ଆଜି ମୋ ସହିତ ସ୍କାମ୍ ହଉ ହଉ ମାନେ 40-45 ହଜାର ଟଙ୍କା ମୋ ଆକାଉଣ୍ଟରୁ ଯାଇଥାନ୍ତା। ତ ଯଦି ମୋ ସହିତ ସ୍କାମ୍ ହେଇଗଲା, ତ ମୁଁ ଯେଉଁ ଜ୍ଞାନ ପେଲୁଛି ଫେସବୁକ୍, ୟୁଟ୍ୟୁବରେ, ତ ତାର ମହତ୍ତ୍ୱ କ'ଣ ରହିବ? ତ ଭିଡ଼ିଓକୁ ସେଭ୍ କର, ଇଣ୍ଟରେଷ୍ଟିଂ ଜିନିଷ କହିବି। ତ ଜଣେ ସ୍କାମର ମୋତେ କଲ୍ କରିକି କହିଲା ଯେ ଭାଇ, ମାନେ ସେ ସ୍କାମର କିଭଳିଆ ଚିନ୍ତା କର। ସେ ସ୍କାମର ମୋ ଫୋନ୍କୁ ପୁରା ମୋ ନମ୍ବର ପାଇଛି, ମୋ ନାଁ ମଧ୍ୟ ଜାଣିଛି, ପ୍ଲସ୍ ସିଏ କହୁଛି ମୋ ସାଙ୍ଗ, ମାନେ ମୋ ସାଙ୍ଗ ନାଁ ନେଇକି କହୁଛି ଯେ ଏମିତି ମୋର ଅର୍ଜେଣ୍ଟ ଅଛି, ମୁଁ ତୋ ଆକାଉଣ୍ଟକୁ 25,000 ଟଙ୍କା ପଠାଉଛି, ଆଉ ଗଲେ ମୋତେ କିଛି ସମୟ ପରେ ସେଇଟା ଫେରେଇ ଦେବୁ, ଠିକ୍ ଅଛି, ଏମିତି କହିଲା। କହିସାରିଲା ପରେ କିଛି ସମୟ ଭିତରେ ମୋତେ ପଠେଇଲା 45,000 ଟଙ୍କା, ମାନେ 45,000 ଟଙ୍କା। ମେସେଜ୍ ବି ଦେଖିପାରୁଥିବେ, ମେସେଜ୍ କିଭଳିଆ ଆସିଛି, ନିଜ ମାନେ ତା ନମ୍ବରରୁ ସେ ପଠେଇଛି। ତ ମୁଁ ତା ସହିତ ଗୋଟେ ଟ୍ରିକ୍ସ ଖେଳିଲି। ତାପରେ ମୋତେ ସେ କଲ୍ କଲା। ଯେତେବେଳେ ଷ୍ଟାର୍ଟ ହେଉଛି କଲ୍ ରେକର୍ଡ଼ିଂ, ଯେତେବେଳେ ତାକୁ କହୁଛି "Your call has been recorded", ଏଇଭଳିଆ ଇଂଲିଶରେ କହୁଛି, ତ ସେତେବେଳେ ସେ କାଟି ଦେଉଛି। ତାପରେ ମୋତେ ସେ ହ୍ୱାଟ୍ସଆପ୍ରେ କଲ୍ କଲା। ହ୍ୱାଟ୍ସଆପ୍ରେ କଲ୍ କଲା, ଭାଇ ମୁଁ 25,000 ଟଙ୍କା ପଠେଇଛି। ମୁଁ ତ କହୁଛି ନାଇଁ, 25,000 ନାହିଁ ଭାଇ, ମୋତେ 45,000 ଆସିଛି। ତ ତାପରେ ସେ କହୁଛି ନାଇଁ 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 ଭାଇ, ମୁଁ 25,000 ପଠେଇଛି। ତ ତାପରେ ତା ମୁଣ୍ଡ ଖରାପ ହେଲା। ମୁଁ ତାକୁ ଟିକେ ଭାଷା ପକେଇଲି, କଲ୍ଟା କାଟିକି ପଳେଇଲା। ତ ଭଲ କି ଯେତେବେଳେ ଆପଣଙ୍କୁ କିଏ ଏମିତି କଲ୍ କରି କହୁଛି ଯେ ଭାଇ ମୁଁ ତୋତେ 25,000 ଟଙ୍କା ପଠାଉଛି, ଲୋଭରେ କ'ଣ ହୁଏ, ଆପଣ ମେସେଜ୍ କେବେ ଦେଖନ୍ତି ନାହିଁ। ସେ ମେସେଜରେ ସେମାନେ ମାନେ ତାଙ୍କରି ନମ୍ବରରୁ ହିଁ ମେସେଜ୍ ପଠାଇ ଦେଇଥାନ୍ତି। SBI କିମ୍ବା ବ୍ୟାଙ୍କର ଯେଉଁ ମେସେଜ୍ ଆସେ, ତା ମେସେଜ୍ ନମ୍ବର କିଛି ଅଲଗା ଥାଏ, ଯେମିତି ଲେଖା ଥାଏ SZ, SBI, ଫେସବିଆଇ ଏଇଭଳିଆ, କିନ୍ତୁ ସିଏ ତା ନମ୍ବରରୁ ମେସେଜ୍ ପଠାଇ ଦେଇଛି। ମାନେ ଏମିତି 100-200 ଜଣଙ୍କୁ ସେମାନେ ଡେଲି ଟ୍ରାଏ କରନ୍ତି। ଯଦି କିଏ ଜଣେ ଫସି ବି ଗଲା, ତ ଆପଣ ଭାବିବେ ହଁ ମୋତେ ତ 45,000 ଟଙ୍କା ମିଳିଛି, ତାକୁ 25,000 ଟଙ୍କା ପଠାଇଦେବା, ଫେରେଇଦେବା। ତ କିନ୍ତୁ ତାର ପୁରା ସିଧା 25,000 ଟଙ୍କା ଲାଭ ହେଇଯାଇଥାଏ। ତ ଏଇଭଳିଆ ସ୍କାମ୍ ଏବେ ବହୁତ ପ୍ରକାର ସ୍କାମ୍ ହେଉଛି, ବହୁତ ପ୍ରକାର ସ୍କାମ୍ ହେଉଛି। ଇଏ ବି ଗୋଟେ ପ୍ରକାର ସ୍କାମ୍, ବହୁତ ପୁରୁଣା, କିନ୍ତୁ ଏବେ ନୂଆ ଧରଣର ଆସିଛି। ମାନେ କରୋନା ରୋଗ ଗଲା ପରେ ଇଏ ପୁରାପୁରି ନୂଆ ବ୍ୟାପି ଯାଇଛି। ତ ଭିଡ଼ିଓ ଭଲ ଲାଗିଛି ଲାଇକ୍ ତ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଫଲୋ କରିପାରିବେ। ଆଉ ଆପଣଙ୍କ ସହିତ ଏମିତି କେବେ ହେଇଛି କି ନାହିଁ, ତଳେ ନିହାତି କମେଣ୍ଟ କରିବେ।